ଦ୍ରୁତ ଗତି ପାଲଟିଲା ମହାବିପତ୍ତି। ଟ୍ରକକୁ ପିଟି କାର ହେଲା ଗୁଣ୍ଡ। ଚକା ତଳେ ଚାପି ହୋଇ ଉଡ଼ିଗଲା 5 ଜଣଙ୍କ ମୁଣ୍ଡ। ଦ୍ରୁତ ଗତି ପାଲଟିଲା ମହାବିପତ୍ତି। ଏକା ସହ ଗଡ଼ିଲା ଗୋଟିଏ ପରିବାରର 5 ଜଣଙ୍କ ମୁଣ୍ଡ। ଟ୍ରକକୁ ଧକ୍କା ଦେଇ କାର ହୋଇଗଲା ଛତୁ। ହଁ ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଥରେ ଦେଖି ନିଅନ୍ତୁ ଏହି ଦ୍ରୁତ ଗତିର ପରିଣାମ। ଦେଖିଲେ ତ କାରଟି କିପରି ଗୁଣ୍ଡ ହେବା ସହ ଟ୍ରକକୁ ଏତେ ଜୋରସେ ପିଟିଛି ଯେ ଟ୍ରକଟି ମଧ୍ୟ ପଛ ଆଡ଼ୁ ଚେପା ହୋଇଯାଇଛି। ଖାଲି ସେତିକି ନୁହଁ, କାରର ଗତି ଏତେ ଅଧିକ ଥିଲା ଯେ ଟ୍ରକକୁ ଧକ୍କା ଦେବା ପରେ ଟ୍ରକର ଚକା ମଧ୍ୟ ଉଡ଼ିଯାଇଛି। ଆଉ ସବୁଠୁ ଦୁଃଖର କଥା, ଏ ଦ୍ରୁତ ଗତି ପାଇଁ ଆଜି ଚାଲିଯାଇଛି ଗୋଟିଏ ପରିବାରର 5 ଜଣଙ୍କ ଜୀବନ। ତେବେ ନୋଏଡା ଗ୍ରେଟର ନୋଏଡା ଏକ୍ସପ୍ରେସ ୱେରେ ଆଜି ସକାଳେ ଏହି ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହିଁ 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ଗୋଟିଏ ପରିବାରର ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗ୍ରେଟର ନୋଏଡା ସ୍ଥିତ ନଜେଲ ପାର୍କ ଥାନା କ୍ଷେତ୍ରରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରୁ 3 ମହିଳା ଓ 2 ଜଣ ପୁରୁଷ ରହିଛନ୍ତି। ତେବେ ସୂଚନା ମୁତାବକ, ହାଇ ସ୍ପିଡରେ ଥିବା ଏକ ୱାଗନ ଆର୍ କାର ରାସ୍ତାରେ ଛିଡ଼ା ରହିଥିବା ଏକ ଖରାପ ଟ୍ରକ୍ ସହ ପିଟି ହେବା ଫଳରେ ଏହି ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ତେବେ ଘଟଣାସ୍ଥଳରୁ ଶବ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ନିକଟସ୍ଥ ଡାକ୍ତରଖାନାକୁ ପଠାଇ ଦେଇଛି। ଦୁର୍ଘଟଣାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।